ନ୍ୟୁଜ୍ ଓଡ଼ିଶା 24 ଅଗଣିତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜଳେନ୍ଦ୍ର ତ୍ରିପାଠୀ। ଆମେ ଆଜି ଆସି ପହଞ୍ଚିଛୁ ଦାମନଯୋଡ଼ି ଅଞ୍ଚଳରେ। ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଉତ୍ସବରେ ଆମେ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଛୁ। ଆସନ୍ତୁ, ଆଉ ଜଣେ ଯୁବନେତା ତଥା ଏ ଅଞ୍ଚଳର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଚୈତନ୍ୟ ପ୍ରସାଦ ହନ୍ତାଳଙ୍କୁ ପଚାରି ବୁଝିବା ଆଜିର ଉଦ୍ଦେଶ୍ୟରେ ତାଙ୍କର ସନ୍ଦେଶ କ'ଣ ଅଛି। ନ୍ୟୁଜ୍ ଓଡ଼ିଶା 24କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଚୈତନ୍ୟ ବାବୁଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ଆଜି ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଉତ୍ସବ, ଏ ବିଷୟରେ ଆପଣ ଏ ସମାଜକୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ନମସ୍କାର। ଓଡ଼ିଶାର କୋଟି କୋଟି ଜନତାଙ୍କୁ ମୁଁ ମାଥାଲପୁର ମଣ୍ଡଳ ସଭାପତି ନମସ୍କାର ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଁ ସାରା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଆମ ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଦିବସ। 1980 ମସିହା ଏପ୍ରିଲ 6 ତାରିଖରେ ଏହି ମହାନ ପାର୍ଟି ଦୁଇ ଜଣ ଯୋଦ୍ଧା, ଯାହାକୁ କି କରଣ ଆଉ ଅର୍ଜୁନ ବୋଲିକିରି କହୁଥିଲେ ସେ ସମୟରେ, ସେ ହେଉଛନ୍ତି ଶ୍ରୀ ଲାଲକୃଷ୍ଣ ଆଡ଼ଭାନୀ ଏବଂ ଅଟଳ ବିହାରୀ ବାଜପେୟୀ, ଯାହାଙ୍କର ତତ୍ତ୍ୱାବଧାନରେ ଏବଂ ଶ୍ରୀ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ମାର୍ଗଦର୍ଶନରେ ଏହି ପାର୍ଟିଟି ଆରମ୍ଭ ହୋଇଥିଲା ଏବଂ ଏହି ପାର୍ଟି ବର୍ତ୍ତମାନ 40 ବର୍ଷ ବିତେଇ ସାରିଛି ଏବଂ ସାରା ଭାରତକୁ ସେବାରେ ନିୟୁକ୍ତ କରିଛି। ଏହି ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମାନତା, ସମସ୍ତଙ୍କ ପାଇଁ ସମାନତା, ସିଭିଲ୍ କୋଡ଼୍ ଯେଉଁଟାକୁ କୁହାଯାଏ, କମନ୍ ସିଭିଲ୍ କୋଡ଼୍, ଏବଂ ମାନେ ସଂସ୍କୃତି ଏବଂ ରାଷ୍ଟ୍ରକୁ ନେଇ ଯେଉଁ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନିଆଯାଇଥିଲା, ଏହି ପାର୍ଟିର ମୂଳ ଲକ୍ଷ୍ୟ ଥିଲା ସେ ସମୟରେ।
ମହାମାରୀ କରୋନା ଭାରତ ତଥା ସମଗ୍ର ବିଶ୍ୱକୁ ଗ୍ରାସ କରିଛି। ଏହି ମର୍ମରେ ଆପଣଙ୍କ ପାର୍ଟି ତରଫରୁ ଆଜି ଆପଣଙ୍କ ପ୍ରତିଷ୍ଠା ଦିବସରେ କିଛି ସଂକଳ୍ପ ନେଇଛନ୍ତି କି?
ଆମେ ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ କିଛି ସଂକଳ୍ପ ନେଇଛୁ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ନିର୍ଦ୍ଦେଶ କ୍ରମେ ମଣ୍ଡଳ ତରଫରୁ ଆମେ କିଛି ଯେଉଁ ସଂକଳ୍ପ ନେଇଛୁ, ତାହା ମୁଁ କହିବାକୁ ଚାହେଁ। ପ୍ରତି କାର୍ଯ୍ୟକର୍ତ୍ତା ପିଏମ୍ ରିଲିଫ୍ କେୟାରକୁ 100 ଟଙ୍କା ଲେଖାଏଁ ଦାନ କରିବେ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଜଣେ ଜଣେ ଯେମିତି 40 ଜଣ କାର୍ଯ୍ୟକର୍ତ୍ତାଙ୍କୁ, ଆମର ଯେଉଁ କାର୍ଯ୍ୟକର୍ତ୍ତା ପ୍ରମୁଖ ଅଛନ୍ତି, 40 ଜଣ ଅନ୍ତତଃ ଆମ ମଣ୍ଡଳରେ ଏଇ ପିଏମ୍ ରିଲିଫ୍ କେୟାରକୁ 100 ଟଙ୍କା ଲେଖାଏଁ ଦାନ କରିବେ। ଆଉ ଯେଉଁ ସବୁ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ କିଛି ସରକାରଙ୍କର ସହାୟତା ପାଇପାରୁନାହାନ୍ତି, ସେଇଭଳିଆ ବ୍ୟକ୍ତିମାନଙ୍କୁ ଅନ୍ତତଃ 6ଟି ଲେଖାଏଁ ଖାଦ୍ୟ ପୁଡ଼ିଆ ଆମେ ଗରିବ ଲୋକମାନଙ୍କୁ ଦାନ କରିବା ପାଇଁ ସଂକଳ୍ପ ନେଇଛୁ। ଏବଂ ଆମର ଏଇ କରୋନାକୁ ମୁକାବିଲା କରୁଥିବା ଯେଉଁ ଯୋଦ୍ଧାମାନେ ଅଛନ୍ତି, ଯେମିତି ହେଲା ପୋଲିସ ପ୍ରଶାସନ ହେଲା, ଆମ ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନେ ହେଲେ, କିମ୍ବା ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ଡାକ୍ତର, ନର୍ସ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ହେଲେ, ସେମାନେ ହେଉଛନ୍ତି ବର୍ତ୍ତମାନ ଆମର ଭାରତରେ କରୋନା ପାଇଁ ଯୋଦ୍ଧା। ଆମେ ରାଜନେତା ହିସାବରେ ଯେତିକି ଆମେ ଲୋକଙ୍କର ସେବା ବର୍ତ୍ତମାନ ସମୟରେ କରିପାରୁନାହୁଁ, ସେମାନେ 100% କରୁଛନ୍ତି। ତେଣୁ ସେଇଭଳିଆ ଲୋକମାନଙ୍କୁ ସମ୍ମାନିତ କରିବା ପାଇଁ ଆମେ ଅନ୍ତତଃ 40ରୁ 50 ଲୋକଙ୍କର, 50 ଜଣ କାର୍ଯ୍ୟକର୍ତ୍ତାମାନଙ୍କର ସିଗ୍ନେଚର୍ କରେଇକି ସେମାନଙ୍କୁ ଗୋଟେ ଲିଖିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆପଣମାନେ ରାତିଦିନ କାମ କରୁଛନ୍ତି। ଯେଉଁ ସମୟରେ କି ଲୋକମାନେ ଘରୁ ବାହାରୁ ନାହାନ୍ତି, ଘରୁ ବାହାରିବା ପାଇଁ ଡରୁଛନ୍ତି, ସେହି ସମୟରେ ଏଇ ସ୍ୱାସ୍ଥ୍ୟକର୍ମୀ ତାଙ୍କର ପିଲା ଛୁଆଙ୍କୁ ଛାଡ଼ି, ସ୍ୱାସ୍ଥ୍ୟକର୍ମୀ ହେଲେ କିମ୍ବା ପୋଲିସ ପ୍ରଶାସନ ହେଲେ କିମ୍ବା ପ୍ରଶାସନର ଅଧିକାରୀ ହେଲେ, ତ ସେମାନଙ୍କର ପିଲା ଛୁଆକୁ ଛାଡ଼ିକିରି ଲୋକଙ୍କର ହିତ ନିମନ୍ତେ, ଲୋକମାନେ କେମିତି ଭଲରେ ରହିପାରିବେ, କେମିତି କରୋନାକୁ ନ ଫେଲେଇକି ସେମାନେ ରହିପାରିବେ, ସେଥିପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ସେଇଭଳିଆ ଲୋକମାନଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ତାଙ୍କୁ
ଏ ଥିଲେ ଚୈତନ୍ୟ ହନ୍ତାଳ, ଭାରତୀୟ ଜନତା ପାର୍ଟିର ଦାମନଯୋଡ଼ି ମଣ୍ଡଳ ସଭାପତି। ଦାମନଯୋଡ଼ିରୁ ଜଳେନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।